ଆଜ୍ଞା।
Serial number 1, NCC, Senior Girls, Government High School, Rasunakhala. Serial number 2, NCC, Senior Boys, Government High School, Rasunakhala. Serial number 2, NCC, Senior Boys, Government High School, Rasunakhala. Serial number 3, Scout, Senior Boy.
ଆଜି ୭୬ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ୍ ତରଫରୁ ରାଜସୁନାଖଳା ପଡ଼ିଆରେ ଯେଉଁ ମ୍ୟାଚ୍ ପ୍ୟାରେଡ଼ ହେଇଥିଲା, ସବୁ ସ୍କୁଲ ମାନେ ପାର୍ଟିସିପେଟ୍ କରିଥିଲେ। ଏବଂ ଆଜି ସମସ୍ତଙ୍କ ପାଇଁ ବାର୍ତ୍ତା ହେଲା ଯେ ଗଣତନ୍ତ୍ରର ସୁରକ୍ଷା କରିବା, ସମ୍ବିଧାନକୁ ମାନିକି କାର୍ଯ୍ୟ କରିବା ଏବଂ ରାଜସୁନାଖଳାର ବିକାଶ କରିବା। ଏ ତିନୋଟି ମନ୍ତ୍ର ନେଇ ଆଜି ପିଲାମାନେ ଉଦ୍ବୁଦ୍ଧ ହୋଇଛନ୍ତି। ମୁଁ ଆଶା କରୁଛି, ଆଜିର ସାଧାରଣତନ୍ତ୍ର ଦିବସ ପାଳନ ରାଜସୁନାଖଳା ପାଇଁ ଏକ ଐତିହାସିକ ଦିନ ହେବ।
ସଭାପତି, ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ ରାଜସୁନାଖଳା। ଆଜିର ଏ ଯେଉଁ ୭୬ତମ ସାଧାରଣତନ୍ତ୍ର ଦିବସ, ଏହି ରାଜସୁନାଖଳା ଅଞ୍ଚଳର ସମସ୍ତ ଅଧିବାସୀ ଜନସାଧାରଣ ଏବଂ ଏ ଅଞ୍ଚଳରେ ଯେତେ ସ୍କୁଲ ଆମର ଅଛି, ଶିକ୍ଷାନୁଷ୍ଠାନ, ସମସ୍ତଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସୃଷ୍ଟି। ଆଉ ଏଇ କାର୍ଯ୍ୟକ୍ରମଟି, ଏହି ଉତ୍ସବଟି ଆମେ 92 ମସିହାରୁ ଆରମ୍ଭ କରିଥିଲୁ। ଯାହା ବି ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ ଏବଂ ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଏବଂ ଏଇ ଯେଉଁ ଆୟୋଜନ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସଦସ୍ୟ କ୍ଲବର ସଦସ୍ୟମାନଙ୍କର ନିଜସ୍ୱ ଅନୁଦାନ, ନିଜସ୍ୱ ସାହାଯ୍ୟ ଏବଂ କଷ୍ଟ ଉପାର୍ଜିତ ଧନରୁ ସେମାନେ କିଛି କିଛି ଦାନରୁ ଏହି ଉତ୍ସବର ସୃଷ୍ଟି। ଆମେ ଆଶା କରୁ, ଆସନ୍ତା ଅଗଷ୍ଟ 15କୁ ଆଉ ଟିକେ ଉତ୍କୃଷ୍ଟ ଭାବରେ ଆମେ ଆକୁ ଆୟୋଜନ କରିବୁ। ଆଉ ଏଥିପାଇଁକି ପ୍ରଚାର ପ୍ରସାର ପାଇଁକି ଆପଣ ସାମ୍ବାଦିକ ଭାଇମାନଙ୍କର ବହୁତ ସାହାଯ୍ୟ ସହଯୋଗ ଦରକାର। ଏଇ କାମନା କରି ଏ ବର୍ଷର ପ୍ରୋଗ୍ରାମକୁ ଏଠି ବନ୍ଦ।
ମଧ୍ୟ ଆମେ ୭୬ତମ ଯେଉଁ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କଲୁ। ପାଖାପାଖି ରାଜସୁନାଖଳା ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳର ସବୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ। ଆଜିକା ଆମର ମାସ୍ ପ୍ୟାରେଡ଼ରେ 30 ଗୋଟି ଟ୍ରୁପ୍, ଯେମିତି ଆମର ସ୍ପେଶାଲ କ୍ୟାଟେଗୋରୀ ଅଛନ୍ତି, junior, sub junior, senior category troop ଆମର ପିଲା ପାର୍ଟିସିପେଟ୍ କରିଥିଲେ। ପାଖାପାଖି 500 ପିଲା ଆମ ମାସ୍ ପ୍ୟାରେଡ଼ରେ ଆଜି ପାର୍ଟିସିପେଟ୍ କରିଥିଲେ। ମାସ୍ ପ୍ୟାରେଡ଼ ସରିଲା ପରେ ଚିତ୍ତାକର୍ଷକ ଆମର କଲଚରାଲ ଆକ୍ଟିଭିଟି ମଧ୍ୟ ହେଇଥିଲା। ସେଥିରେ 10ଟି ଟ୍ରୁପ୍ ଆମର ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ହେଇଥିଲା ଏବଂ ସଙ୍ଗ କମ୍ପିଟିସନ୍ ମଧ୍ୟ ହେଇଥିଲା।
କେମିତି?
ତ ଏଇଟା କଲାବେଳେ ଆମକୁ ଯେଉଁ ଦେହର ଶିହରଣ ହେଇଯାଏ, ମାନେ ଆମେ ଗର୍ବ ଅନୁଭବ କରୁଛୁ କି ଆମେ ଆଜି ଏଇଭଳିଆ ଏଡ଼େ ବଡ଼ ଫଙ୍କସନ୍ ଆୟୋଜନ କରିପାରୁଛୁ। ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ୍ର ଯେଉଁ ସାହାଯ୍ୟରେ ଯେଉଁମାନେ ଆମେ ଅନୁଭବ ଇଏ କରୁଛୁ, ଏ ଅର୍ଗାନାଇଜେସନଟା କରୁଛୁ, ମାନେ ବହୁତ ଭଲ ଫିଲ୍ ହେଉଛି। ଏବଂ ଦେଶର ଯେହେତୁ କାର୍ଯ୍ୟକ୍ରମ, ଆଉ ପ୍ରତିବର୍ଷ ଆମେ ଏହାକୁ ବଡ଼ କରି କରି ଚାଲୁଛୁ। ଆଗାମୀ ବର୍ଷ ମଧ୍ୟ ଆମେ ଏଇଟାକୁ ଆହୁରି ବଡ଼ ରୂପେ କରିବୁ। ଆଉ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଖାସ କରି ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି ଆଉ ଆମର ଯେଉଁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରୁଛନ୍ତି। ଧନ୍ୟବାଦ।